ହ୍ୟାଲୋ ଦୋସ୍ତ, ଆଜିର ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ। ଆଜି ମୁଇଁ ଦେଖାବାକେ ଯାଇଥିଲି ହେଟା ନାରଣପୁର ବଜାର। ଇଏ ଦେଖୁନ୍, ରାସ୍ତାରେ ମୁଇଁ ଚାଲି ଚାଲି ଆସୁଛେ। ଚାଲି ଚାଲି ଆସିଲା ବେଲକେ ପହଲା ପହଲା ଯାଉଥିଲି ହାଟକେ, ଲାଗି ବାଟ ଟିକେ ସକାଳ ସକାଳ ସମୟ ହେଇଥିଲା। ଦେଖୁନ୍, ମୁଇଁ ଚାଲୁଛେଁ ତାଲି ବାଟେ ଭୁଗା ଟୁପା ବସିଛି, ରଙ୍ଗ ବାସନ ବସିଛି। ତାପରେ ମୁଇଁ ଆସିଗଲି ରାସ୍ତାରେ ଚାଲି ଚାଲି ସିଧା ମୋର ନାନୀ ଘର। ଦେଖୁନ୍, ସାମ୍ନା ଜଲ୍ଦି ଖାଲି ଏଇଟା ମୋ ନାନୀ ଘର। ନାନୀ ଘରକୁ ଯାଇକରି ବେଗ୍ ଲୁଗା ଟିକେ ଧରିକିରି ଆସିଲି ଆଉ ବୋଲି। ଦେଖୁନ୍, ସାଇଡ଼୍ରେ ଯେନ୍ ମାନେ ବଜାରକେ ଯାଏସନ୍, ଗାଡ଼ି ଘୋଡ଼ା ବାଟେ ଦେଖାଯାଏସି। ଆଉ ଏବେ ଯିମି ଘର ଭିତରକେ। ଏଟା ମୋ ନାନୀ ଘରଟା। ଆଉ ପୁଣି ବାହାରିକିରି ପଲେଇ ଆସିଲି ହେଟା ଯାଇକିନା। ରାସ୍ତାଟା ଖାଲି ଖାଲି ଲାଗୁଛି, ସକାଳ ସକାଳ ହେଇଛି। ସକାଳ ସକାଳ କିଏ ଯାଇକିରି କରି ଆନସି, ଭିଡ଼ ବେଶୀ ନାଇଁ ଆଉ ହୋଲି ହେଲା। ଦେଖୁନ୍, ଇଟା ଅଦା, ଆଲୁ ସବୁ, ଝୁନଗା, କ୍ୟାପ୍ସିକମ୍, ଟମାଟୋ। ଟମାଟୋ ରେଟ୍ ପଚରାଲି, 10 ଟଙ୍କା।
କେତେ ଲେଖାନ୍ ପାତଲଘଣ୍ଟା?
ପଚରଉଥିଲି ମୁଁ।
10 ଟଙ୍କା।
ଆଉ ମୁଇଁ ଭିଡ଼ିଓ କଲା କାବା କାବା ହେଇଥିଲା, ଟିକେ ଯାକର ଧରି ଆସିଲି।
ଆଉ ଗାଜର? ଗାଜର କେତେ ଲେଖାନ୍? ଆଚ୍ଛା।
ଏଇଟା ଆଗରୁ ବହୁତ ଛୋଟ ବଜାର ଥିଲା, ଆଜିକାଲି ବହୁତ ବଡ଼ ହେଇଗଲାନ। ବନ୍ଧାକୋବି, କୁଆସ, ବାଇଗଣ ଏଟା ସବୁ ବସିଛି। ଆଉ ଆମର ମେଣ୍ଡାର ବେପାରୀମାନେ ଯାଇଥିଲେ, ତାଙ୍କର ସାଙ୍ଗେ ବି ଦେଖା ହେଇଥିଲା। ଦେଖୁନ୍, ତାଙ୍କରନୁ ପ୍ରାୟ ଜିନିଷ ମୁଇଁ ଆନସି। ବହୁତ ସୁନ୍ଦର ହେଇଥିଲା। ଲାଲ ମାନେ ସବୁ କଲର୍ ହେଇଥିଲା ତ ବେଲେ ହଳଦିଆ ହଳଦିଆ ଦେଖାଯାଉଥିଲା ଗୁଡ଼ାକ। ଆଉ ଏଟା ମୁଇଁ ଭଏସ୍ ତଣ୍ଟିଟା ମୋର ବସି ଯାଇଛେ, ଭଏସ୍ ଓଭର ଦଉଛେ। ଦେଖୁନ୍, ଫୁଲକୋବି, କଞ୍ଚା ମିର୍ଚା, ଝୁନଗା, ଟମାଟୋ। ଆଗକେ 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 ଟିକେ ଭିଡ଼ ଭିଡ଼ ଅଛି। ଆହୁରି ସିଧା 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 ଚାଲି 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 ବହୁତ ବଢ଼ିଆ ପନିପରିବା ଲାଗ୍ସି। ଆଉ ସମସ୍ତେ ଆମର ଏଠାନେ ସାପ୍ତାହିକ ବଜାର ଆନସି। ଆପେଲ ଗୋଟାର କଲରଟା ବହୁତ ସୁନ୍ଦର ଦେଖାଯାଉଥିଲା। ଏଇଟା ଅଙ୍ଗୁର କେରା ବସିଥିଲା। ପିଆଜ ବି ଅଛି। ଆଉ ମୁଁ ଏବେ ପହଞ୍ଚିଗଲି ଆମର ମେଣ୍ଡାର ବେପାରୀ, ବହୁତ ପୁରୁଣା ବେପାରୀ।
କେତେ ଲେଖାନ୍ ତେତେଲ?
ମୁଇଁ ଯେତେବେଳେ କାମ କରୁଥିଲି, ତାଙ୍କର ପୁତୁରା ଗୋଟେ ଭେଟ ଥିଲେ।
ଏଁ? 70।
ତାଙ୍କୁ ମୁଁ କହୁଥିଲି କି ଏଇଟା ମୁଁ ଭିଡ଼ିଓ ଛାଡ଼ିବି, ତାକୁ ୟୁଟ୍ୟୁବରେ ଦିଶବା ବୋଲିକିନା।
ଏଇଟା ଭିଡ଼ିଓ ଆଇବା ୟୁଟ୍ୟୁବରେ।
ତାଙ୍କର ସେ ଆଉ ଗୋଟେ ବାବୁଟେ ସିଆଡ଼େ ବସିଥିଲେ, ତାଙ୍କୁ କହିଲି ତାଙ୍କର ପାଖରେ ଫୋନ୍ ଅଛି, ଆପଣ ତ ଦେଖମୁ ବୋଲିକିନା। ଏଇ ବଜାରର ମଝି ମଝିରେ ଗୋଟେ ସୁନ୍ଦର ମନ୍ଦିର। ତାର ବହୁତ ଯତ୍ନ କରିବାକୁ ପଡ଼ୁଛି। ସବୁ ପିଆଜର ଚୋପା ସବୁ ପାଛିକି ପୁରା ମାଖନ ବି ବହୁତ ବସିଥିଲେ। ଏଇଟା ସେ ମେଣ୍ଡାର ତାଙ୍କର
ଫୁଲକୋବି କେତେ କରୁଛ?
ହଁ ଦିଦି, ଆମେ ଦେଖମୁ।
10 କମ କର।
ଏଟା ଥିଲା, ବି ବସିଥିଲା।